ତରଫରୁ ପ୍ରଣାମ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଉ ଯେଉଁମାନେ ବି ଅସୁବିଧାରେ ଅଛନ୍ତି, ଭଗବାନ କରନ୍ତୁ ସେମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଧରିତ୍ରୀ, ମୋ ଚ୍ୟାନେଲ୍ ଧରିତ୍ରୀ ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆଉ ମୋ ଭିଡ଼ିଓଟି ଆପଣମାନେ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ ଆଶା କରୁଛି ଆପଣମାନେ ଆଗ ଭିଡ଼ିଓରେ ଯେଉଁମାନେ ମୋତେ ବହୁତ ଢେର ସାରା ଭଲ ପାଇବା ଦେଇଛନ୍ତି, ଆଉ ଏ ଭିଡ଼ିଓରେ ବି ଆଶା କରୁଛି ଆପଣମାନେ ମୋତେ ସେମ୍ ଭଲ ପାଇବା ଦେବେ। ଆଉ ଏବେ ତ ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ଯେହେତୁ ଆମ ଗାଁରେ ଅଷ୍ଟପ୍ରହରୀ, ଆମେ ଏବେ ଅଷ୍ଟପ୍ରହରୀକି ଯିବୁ। ସନ୍ଧ୍ୟାବେଳେ ଠାକୁରଙ୍କୁ ଟିକେ ପ୍ରଣାମ କରିକି ଆସିବୁ। ଆଉ ବହୁତ ଦିନ ପରେ ମୁଁ ଆମର ଛାତ ଉପରକୁ ଆସିଛି। ମୋ ଛାତ ଉପରୁ ଏତେ ଆସେନି। ଏଇଟା ଆମର ଛାତ ଉପର ପରିବେଶ ଏସବୁ। ଦେଖିଲେ ନା ଆମ ଛାତ ଉପର? ଆଉ ଆପଣମାନଙ୍କୁ କିଛି ଗୋଟେ ଶୁଭୁଥିବ ନିଶ୍ଚୟ ନା? ଅଷ୍ଟପ୍ରହରୀ ଯେହେତୁ ଗାଁରେ ଆମର ଅଷ୍ଟପ୍ରହରୀ, ହରିନାମ ଶୁଭୁଛି। ହରିନାମଟି କାନରେ ଯେତେବେଳେ ବାଜେ ନା, ମନ ଆତ୍ମା ପୁରା ପବିତ୍ର। ତାର ଏତେ ଶକ୍ତି ଅଛି, ସେଇ ପରିବେଶକୁ ପୁରା ପବିତ୍ର କରିଦିଏ। ଆଉ ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ଆମେ ଟିକେ ଅଷ୍ଟପ୍ରହରୀକି ଯିବୁ। ସମସ୍ତେ ଯିବୁ, ଠାକୁରଙ୍କୁ ପ୍ରଣାମ କରିକି ଆସିବୁ। ଆଉ ଆପଣଙ୍କୁ ଅଷ୍ଟପ୍ରହରୀରେ କିଛି ଭିଡ଼ିଓ ମୁଁ ନିଶ୍ଚୟ ଦେଖିବି। ଯଦି ସବୁ କିଛି ଦେଖେଇ ନ ପାରିଲେ ବି କିଛି କିଛି ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆମେ ଏବେ ସମସ୍ତେ ବାହାରିବୁ। ସନ୍ଧ୍ୟା ଟିକେ ଟିକେ ହେଇ ଆସିଲାଣି, ଆମେ ଏବେ ସମସ୍ତେ ବାହାରିବୁ। ଆପଣମାନଙ୍କୁ ମୁଁ ନିଶ୍ଚୟ କିଛି ଆମେ କିଏ କିଏ ଯାଉଛୁ, ଆପଣମାନଙ୍କୁ ମୁଁ ଭିଡ଼ିଓ ନିଶ୍ଚୟ ଦେଖେଇବି। ଆପଣମାନେ ତ ଜାଣିଥିବେ, ଝିଅମାନେ ବାହାରିବେ ମାନେ ପୁରା ମେକଅପ୍ ହେବେ ମାନେ ଆଉ ଫୁର୍ସତ ଦେବେନି। ବହୁତ ଟାଇମ୍ ତାଙ୍କୁ ଘଣ୍ଟା ଘଣ୍ଟା ଦରକାର ମେକଅପ୍ ହେବା ପାଇଁ। ଝିଅମାନଙ୍କର ରୋଗ ଇଏ। ଝିଅମାନେ ବହୁତ ଲେଟ୍ରେ ବାହାରନ୍ତି ଆଉ ଅନ୍ୟମାନଙ୍କ ଠାରୁ ଗାଳି ବି ଶୁଣନ୍ତି। ଆଉ ଆପଣମାନଙ୍କ ସାଙ୍ଗରେ ପରେ ଦେଖାହେବ। ସମସ୍ତେ ଯିବୁ, ସାଙ୍ଗ ହେଇକି ଯିବୁ। ଆଉ କିଏ କିଏ ଆମେ ଯିବୁ, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଏବେ ଯାଉଛି, ମୁଁ ଟିକେ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି ଆମେ କିଏ କିଏ ଯାଉଛୁ, କେତେ ଜଣ ଯାଉଛୁ। ଫାଇନାଲି ମୁଁ ପୁରା ରେଡ଼ି। ଏବେ ଯାଉଛୁ, ଠାକୁରଙ୍କୁ ଟିକେ ପ୍ରଣାମ କରିବୁ। ଆଉ ଠାକୁରଙ୍କୁ ତ ମୁଁ ନିହାତି ମାଗିବି, ଆପଣ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଆଉ ନିଜେ ହସୁଥାନ୍ତୁ ଆଉ ଅନ୍ୟକୁ ହସଉଥାନ୍ତୁ। ଠାକୁରଙ୍କୁ ମୁଁ ପ୍ରତ୍ୟେକ ଦିନ ମାଗେ ଆଉ ଆଜି ବି ମୁଁ ନିହାତି ମାଗିବି। ଚାଲନ୍ତୁ ଯିବା, ଠାକୁରଙ୍କୁ ପ୍ରଣାମ କରିବା। ଆଉ ମୁଁ ଠାକୁରଙ୍କର କିଛି ଭିଡ଼ିଓ ନିହାତି ଆପଣମାନଙ୍କୁ କିଛି ଦେଖେଇବି। ଚାଲନ୍ତୁ। ଦିଦି, ସରିଲା ତମର? ହଉ। ଇଏ ମୋର ସାନ ଶାଶୁ। ଇଏ ମୋ ସାନ ଯା ଲକ୍ଷ୍ମୀ। ଇଏ ହେଲା ମୋର ସାନ ଯା। ଇଏ ସୁନ୍ଦରୀ ଜଣକ ହେଉଛନ୍ତି ମୋର ନଣନ୍ଦ। ମୁଁ ଯାହାକୁ କହୁଥିଲି ଯେ ବାହାରେ ରହିକି ପାଠ ପଢ଼ୁଥିଲେ, ସିଏ ଅଷ୍ଟପ୍ରହରୀ ପାଇଁ ଆସିଛନ୍ତି। ମୋ ଏବେ ଆମେ ଯାଉଛୁ ଅଷ୍ଟପ୍ରହରୀ। ଆସ ଯିବା।
ଦିଦି।
ଆମେ ଏବେ ବାହାରିଲୁ ଯିବା ପାଇଁ, ବଟ୍ ଯିବା ପୂର୍ବରୁ ଆପଣମାନେ ତ ଜାଣିଥିବେ, ଝିଅମାନେ ଯଦି କୁଆଡ଼େ ତାଙ୍କର ଯିବାର ଥିବ ସଜବାଜ ହୋଇକି, ତାହେଲେ ସେମାନେ ଯିବା ପୂର୍ବରୁ ବା ବାହାରିବା ପୂର୍ବରୁ ନିଜେ ଆଗେ ଫଟୋ ଉଠାଇବେ, ସେଲ୍ଫି ନେବେ, ତାପରେ ସେମାନେ ଘରୁ ବାହାରିବେ। ଫଟୋ ଉଠେଇ ଉଠେଇ ପଛ ଗ୍ୟାଲେରୀ ଫୁଲ୍ କରିଦେବେ, ବଟ୍ ତାଙ୍କର ଫଟୋ ଉଠେଇବା ସରିବନି। ଯେତେ ଫଟୋ ଉଠେଇଲେ ବି ମନ ଟିକେ ଊଣା ଥିବ, ନାଇଁ ଏ ଫଟୋଟା ହେଲାନି, ଆଉ ଗୋଟେ ଷ୍ଟାଇଲରେ ଫଟୋ ଉଠେଇବା। ଗୋଟାଏ ଫଟୋ ଉଠେଇକି ଗ୍ୟାଲେରୀ ଫୁଲ୍ କରିଦେବେ, ତାପରେ ବସିକି ଡିଲିଟ୍ କରିବେ। ଝିଅମାନଙ୍କର ଏଇ ଅଭ୍ୟାସଟି କେବେ ବି ପରିବର୍ତ୍ତନ ହେବନି।
ଆମେ ବି ଏ ଅଭ୍ୟାସଟିକୁ କେବେ ବି ପରିବର୍ତ୍ତନ କରିପାରିବୁନି। ଯେତେ ଫଟୋ ଉଠେଇଲେ ବି ମନ ଟିକେ ଊଣା ଥିବ, ନାଇଁ ଏ ଫଟୋଟା ହେଲାନି, ଆଉ ଗୋଟେ ଷ୍ଟାଇଲରେ ଫଟୋ ଉଠେଇବା, ଆଉ ଟିକେ ଫଟୋ ଉଠେଇବା। ଫଟୋ ଉଠେଇ ଉଠେଇ ଗ୍ୟାଲେରୀ ଫୁଲ୍ ହେଇଯିବ, କିନ୍ତୁ ଆମର ମନ କେବେ ବି ଶାନ୍ତି ହେବନି। ଏଇଟା ସତ ନା? ଏଇଟାକୁ କେହି ବି କହିବେନି ନାଇଁ ନାଇଁ ଏଇଟା ମିଛ ବୋଲି। ଏଇଟା ପୁରା ସତ। ସଜବାଜ ହୋଇକି ଟିକେ ଫଟୋ ନ ଉଠେଇଲେ, ସେଲ୍ଫି ନ ନେଲେ କେବେ ବି ମନ ଆମର ବୁଝିବନି।
ସେପଟକୁ ଦେଖିବନି, ଏପଟକୁ କୋଉଠୁ ଯିବୁ?
ସେ କେତେ ସେଲ୍ଫି ନଉଛନ୍ତି ନା କଣ କଲା ମ?
ବୋଉମାନେ ଉଠେଇ ସାର।
ତାଙ୍କ ଗ୍ରୁପରେ ଛାଡ଼ିଦେ।
ଗ୍ରୁପରେ ଛାଡ଼ିଦବ।
ଗ୍ରୁପରେ ଛାଡ଼ିଦେ, ତୋ ଗ୍ରୁପରେ।
ଆରେ ସିଧା ନା ମରିବ ନା।
ବାଏ ବାଏ କର।
ମୋର ଗୋଟିଏ ବୋଲି ସାନ ନଣନ୍ଦଟି ହେଉଛନ୍ତି ସେଲ୍ଫି କୁଇନ୍। କାରଣ ଯେତେ ସେଲ୍ଫି ଉଠଉଛନ୍ତି, ତଥାପି ତାଙ୍କର ମନ ହିଁ ବୁଝୁନି। ଲାଷ୍ଟକୁ ମନ ଦୁଃଖରେ କହୁଛନ୍ତି, ମୋର ଗୋଟେ ବି ସେଲ୍ଫି ଫଟୋ ଭଲ ହିଁ ହେଲାନି।